ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମ ପ୍ରଶ୍ନ ଥିଲା, ମହାପ୍ରଭୁଙ୍କୁ କେଉଁ ସେବକ ନିତ୍ୟ ଭାଗବତ ଶୁଣାନ୍ତି? ଦର୍ଶକ ବନ୍ଧୁ, ଜଗନ୍ନାଥ ନିତ୍ୟ ଭାଗବତ ଶୁଣନ୍ତି ନା କେଉଁ ସେବକ ମାଧ୍ୟମରେ? ପୁରାଣ ପଣ୍ଡା ସେବକଙ୍କ ମାଧ୍ୟମରେ। ନୀତି ମହାପ୍ରଭୁଙ୍କର ଧୂପ ପୂଜା ଅନୁଷ୍ଠିତ ହେଉଥିବା ସମୟରେ ଲଣ୍ଡାବର୍ତ୍ତ ବାହାରେ ରୂପା ବୈଠି ଉପରେ ବସି ସାକ୍ଷାତ ପୁରାଣ ପଣ୍ଡା ସେବକ ଜଗନ୍ନାଥ ମହାପ୍ରଭୁଙ୍କୁ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣାନ୍ତି। ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଓଡ଼ିଆପଣକୁ ଭୁଲି ନାହାନ୍ତି ଆଜ୍ଞା। ଆଜି ବି ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣୁଛନ୍ତି ସେବକଙ୍କର ମୁଖାରବିନ୍ଦରୁ। ଯେତେବେଳେ ମହାପ୍ରଭୁ ସକାଳ ଧୂପ, ଦୁଇ ପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପର ଭୋଜନକୁ ସ୍ୱୀକାର କରୁଥାନ୍ତି, ଏ ପୁରାଣ ପଣ୍ଡା ସେବକ ଲଣ୍ଡାବର୍ତ୍ତ ବାହାରେ ବସି ମହାପ୍ରଭୁଙ୍କୁ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣେଇବେ ଓଡ଼ିଆପଣରେ। ଯେମିତି ଆମମାନେ ସାରା ଦିନର ସବୁ କର୍ମ ସମ୍ପାଦନ କରିସାରିବା ପରେ ଭାଗବତ ଟୁଙ୍ଗିରେ ପ୍ରବେଶ କରିବା, ଭାଗବତ ଶୁଣୁ, ସାକ୍ଷାତ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଓଡ଼ିଆପଣରେ ଆଜି ବି ନୀତି ଭାଗବତ ଶୁଣୁଛନ୍ତି। ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣନ୍ତି, ଆନନ୍ଦ ଅନୁଭବ କରନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରରେ ମୁଦୁଲି ପିଣ୍ଡା ନିକଟରେ ଏକ ଭାଗବତ ଘର ଅଛି, ଭାଗବତ ଗାଦି ଅଛନ୍ତି। ମହାପ୍ରଭୁ ଏପର୍ଯ୍ୟନ୍ତ ଭାଗବତକୁ ଭୁଲି ନାହାନ୍ତି, କିନ୍ତୁ ଆମମାନେ ଭୁଲି ଚାଲିଛୁ। ଦର୍ଶକ ବନ୍ଧୁ, ସଂକଳ୍ପ ଗ୍ରହଣ କରନ୍ତୁ, ଦିନକୁ 3 ଥର ନ ହଉ ଥରୁଟିଏ ଭାଗବତ ଶୁଣନ୍ତୁ ଆଉ ପଢ଼ନ୍ତୁ। ସଂକଳ୍ପ ଗ୍ରହଣ କରନ୍ତୁ, ଯେହେତୁ ଆମର କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଶୁଣୁଛନ୍ତି, ଆମେ କେମିତି ଶୁଣିବାନି ଆଜ୍ଞା? ନିଶ୍ଚିତ ଭାବରେ ତାର ସଠିକ୍ ଉତ୍ତର ଥିଲା ପୁରାଣ ପଣ୍ଡା। ଆପଣମାନେ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିବାକୁ ପ୍ରୟାସ କରିଥିବାରୁ ଆପଣମାନଙ୍କୁ ବହୁ ମାତ୍ରାରେ ସାଧୁବାଦ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି, କିଏ ସେ ଭକ୍ତ? ସେ ଭକ୍ତଙ୍କର ନାଁ କ'ଣ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନୀତି ପିତା ଖୁଆଉଥିଲେ, ପିତା ଶାଗ ଖୁଆଉଥିଲେ ଏବଂ ତାର ସ୍ମୃତି ସ୍ୱରୂପ ଆଜି ମଧ୍ୟ ଜଗନ୍ନାଥ ପିତା ଭୁଞ୍ଜୁଛନ୍ତି? ସେ ଭକ୍ତ ଜଣକ କିଏ? ଆମମାନେ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।